ଅସଦୁଦ୍ଦିନ ଓୱେସୀ ଏଆଇଏମ୍ଆଇଏମ୍ର ଏହି ସାଂସଦ ନିଜର ହିନ୍ଦୁ ବିରୋଧୀ ଭାବମୂର୍ତ୍ତି ପାଇଁ ସବୁବେଳେ ଚର୍ଚ୍ଚାରେ। ବାରାଣାସୀର ଜ୍ଞାନବ୍ୟାପୀ ମସଜିଦର ଭିତରେ ଶିବଲିଙ୍ଗ ମିଳିବା ପରେ ସେହି କଥାରୁ ଉଡ଼େଇ ଦେବା ଲକ୍ଷ୍ୟରେ ଓୱେସୀ ଗତ ପ୍ରାୟ 2 ସପ୍ତାହ ପୂର୍ବେ ଏକ ସଭାରେ ପୁରୀର ଶ୍ରୀମନ୍ଦିର ସମ୍ପର୍କରେ ଏକ ଭୟାନକ ମନ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କର ତର୍କ ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ବୁଦ୍ଧ ମନ୍ଦିର ଭଙ୍ଗାଯାଇ ତା ଉପରେ ନିର୍ମାଣ କରାଯାଇଛି ଓ ସେହି କାରଣରୁ ଶ୍ରୀମନ୍ଦିରକୁ ବୌଦ୍ଧ ସମ୍ପ୍ରଦାୟଙ୍କୁ ଫେରାଇ ଦିଆଯିବା ଆବଶ୍ୟକ। ଓୱେସୀଙ୍କ ଏହି ବକ୍ତବ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସମାଜ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ତାଙ୍କୁ ଗିରଫ କରାଯିବା ଦାବିରେ ବିଭିନ୍ନ ହିନ୍ଦୁବାଦୀ ସଂଗଠନ ଓ ଶ୍ରୀ ଜଗନ୍ନାଥ ଭକ୍ତ ସମାଜଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ଥାନାରେ ଅଭିଯୋଗମାନ ଦାଖଲ କରାଯାଇଛି। ତେବେ ଅଭିଯୋଗ ଦାଖଲ ହେବାର 2 ଦିନ ପରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ନୀରବ ହୋଇ ବସି ରହିଛି ରାଜ୍ୟ ପୁଲିସ ପ୍ରଶାସନ ଏବଂ ତା ସହ ମଧ୍ୟ ଉଦାସୀନ ହୋଇ ରହିଛନ୍ତି ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା କହୁଥିବା ଓଡ଼ିଶା ସରକାର। ହାଇଦ୍ରାବାଦର ସାଂସଦ ଥିବା ଓୱେସୀଙ୍କୁ ଗିରଫ କରିବା ନିମନ୍ତେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ ଆରମ୍ଭ ହୋଇଥିବା ମଧ୍ୟ ସୂଚନା ମିଳିନାହିଁ। ପୂର୍ବରୁ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ କରିଥିବା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗୁରୁବାର ଦିନ ଓୱେସୀଙ୍କ ଗିରଫ ଦାବିରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବିରୋଧ ଓ ହରତାଳ ଆଦି ପାଇଁ କଟକଣା ଜାରି କରାଯାଇଥିବା ଶ୍ରୀମନ୍ଦିରର ସିଂହଦ୍ୱାର ଠିକ୍ ସମ୍ମୁଖ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଓ ଓୱେସୀଙ୍କ ଫଟୋଚିତ୍ରକୁ ଦାହ କରାଯାଇଛି। ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଓଡ଼ିଆ ଜାତିର ଇତିହାସର ସୁରକ୍ଷା ପାଇଁ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ସେନାର କିଛି ପୁରୁଷ ଓ ମହିଳା ସମର୍ଥକ ଯୋଗଦାନ କରିଥିଲେ।
ଓବେସୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଟିପ୍ପଣୀ ଚଳିବ ନାହିଁ। ଓବେସୀ ମୁର୍ଦାବାଦ। ଓବେସୀ ହସ ନା, ଟିପ୍ପଣୀ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଭୁଲ ଟିପ୍ପଣୀ ଦେବା ବନ୍ଦ କର। ନାହିଁ, ଯଦି ଚଳିବ, ଶ୍ରୀମନ୍ଦିର ପ୍ରତି ଅପମାନ ଚଳିବ ନାହିଁ। ଓବେସୀ ମୁର୍ଦାବାଦ।
ମରିଯିବ, ମରିଯିବ, ମରିଯିବ।
ଓବେସୀ ମୁର୍ଦାବାଦ। ଜହରିଲା ଓବେସୀ ମୁର୍ଦାବାଦ। ଓବେସୀ ମୁର୍ଦାବାଦ। Owaisi down down. Owaisi down down. Owaisi ମୁର୍ଦାବାଦ। Owaisi down down. Owaisi down down. Owaisi down down. Owaisi ମୁର୍ଦାବାଦ। Owaisi down down. Owaisi down down. Owaisi down down. Owaisi ମୁର୍ଦାବାଦ। ଜହରିଲା ଓବେସୀ ମୁର୍ଦାବାଦ। Owaisi down down. Owaisi down down. ଜାତି ଜାତି ଧର୍ମ ଧର୍ମ ଭିତରେ ଲଢ଼େଇ କରୁଥିବା ହାଇଦ୍ରାବାଦର ଏମ୍ପି ଓବେସୀଙ୍କୁ ଗିରଫ ଦାବିରେ, ଅସଦୁଦ୍ଦିନ ଓବେସୀଙ୍କ ଗିରଫ ଦାବିରେ ସିଂହଦ୍ୱାର ବିକ୍ଷୋଭ କରାଗଲା। ତାଙ୍କ କୁଶପୁତଳା ଦାହ କରାଗଲା। ଥାନା ଆଗରେ ମଧ୍ୟ ବିକ୍ଷୋଭ କରାଗଲା। କ'ଣ ପାଇଁ ପୁରୀ ପୋଲିସ ଯାଇକି ତାଙ୍କୁ ଗିରଫ କରୁନି? ଆମେ ଏତଲା ଦେଇଥିଲୁ 295, 295 ଖ, 296 ଏବଂ 298ରେ। ତ ତୁରନ୍ତ ଗିରଫ ଦାବିରେ ଆଜି ସିଂହଦ୍ୱାରରେ ବିକ୍ଷୋଭ କରାଗଲା। ତାଙ୍କ ମୁହଁରେ କଳା ବୋଳା ହେଲା, ତାଙ୍କ ମୁହଁରେ ଝାଡ଼ୁ ମରା ହେଲା ଏବଂ ତାଙ୍କ କୁଶପୁତଳା ଦାହ କରାଗଲା। କଥାଟି ହେଉଛି, ସେ କହିଲେ ବୁଦ୍ଧ ମନ୍ଦିର ଉପରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଏ ମିଥ୍ୟା କଥା କହିଥିବାରୁ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି। କୌଣସି ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇନି। ଜଗନ୍ନାଥ ମନ୍ଦିର ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ, ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ରହିଛି। ବୁଦ୍ଧ ଜନ୍ମ ହେଲା ପୂର୍ବରୁ ଜଗନ୍ନାଥ ଅଛନ୍ତି। ତେଣୁକରି ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଯଯାତି କେଶରୀ, ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗଦେବ ସମସ୍ତେ ଏହାର କଳେବର ବଢ଼େଇଛନ୍ତି ଏବଂ ସମସ୍ତେ ଏହାର ଉନ୍ନତି କରିଛନ୍ତି। କେହି ଆଜି ପର୍ଯ୍ୟନ୍ତ ଦଲାଇ ଲାମା ମଧ୍ୟ କହିନାହାନ୍ତି, ତାଙ୍କର ଧର୍ମଗୁରୁ ଯିଏ ବୁଦ୍ଧଙ୍କର ଇଏ, ସିଏ ମଧ୍ୟ କହିନାହାନ୍ତି ଗୋଟେ ବୁଦ୍ଧ ମନ୍ଦିର ଉପରେ ତିଆରି ହେଇଛି। ଆମେ ସବୁ ଧର୍ମକୁ ସମ୍ମାନ ଦେଉଛୁ ବୋଲି ଆମର ସବୁଠୁ ବଡ଼ ଭକ୍ତ ହେଲା ମୁସଲମାନ ସାଲବେଗ। ଆମର ସବୁଠୁ ବଡ଼ କାର୍ଯ୍ୟକର୍ତ୍ତା ହେଲା ଅଖତାର ହୁସେନ, ଯିଏ 20 ମସିହାରେ ଯାଇଥିଲା ଦିଲ୍ଲୀ ରଥଯାତ୍ରା କରିବା ପାଇଁ। ତ ଭାଇଚାରା ଓବେସୀ ଆସିକି ଓଡ଼ିଶାରୁ ଶିଖୁ। ଓଡ଼ିଶା ଲୋକଙ୍କ ଭିତରେ ବିଷ ନ ପୁରେଇକି ଆସିକି ଏଠି ଓଡ଼ିଶାରୁ ଭାଇଚାରା ଶିଖୁ। ତୁରନ୍ତ ଗିରଫ ତାକୁ କରାଯାଉ, ନଚେତ ସେ ଶିକ୍ଷା ପାଇବନି। ସବୁବେଳେ ଏମିତି ଲଢ଼େଇ କରୁଛି, ଦରକାର ପଡ଼ିଲେ ଆଗକୁ କହିଦେବ ଗୋଟେ ମସଜିଦ ଉପରେ ବଡ଼ ଦେଉଳ ତିଆରି ହେଇଛି ବା ଶ୍ରୀମନ୍ଦିର ତିଆରି ହେଉଛି, ଏଇଟା ଅସମ୍ଭବ ନୁହଁ। ଜାତି ଧର୍ମ ଭିତରେ ଲଢ଼େଇ କରିବା ଚଳିବ ନାହିଁ। ଜୟ ଜଗନ୍ନାଥ।